ସବୁବେଳେ ତ ଭଲରେ ଥାଏ, ଏବେ ବି ଟିକେ ଭଲରେ ଅଛି। ଖାଲି ଅଧା ଜିନିଷ ମନେ ପଡ଼ୁନାହିଁ ଆଉ ନହେଲେ ବାକି ସବୁ ଠିକ୍ ଅଛି।
ନର୍ମାଲି ତ ସିଏ ଅଫିସ୍ ଯାଆନ୍ତି, 9ଟାରୁ 10ଟା ଭିତରେ ଯାଆନ୍ତି। ସେଦିନ ଟିକେ ଲେଟ୍ ହେଇଯାଇଥିଲା। ସେ ଅଫିସ୍ ବାହାରିଲେ ଆଉ ବାଟରେ ଗଲାବେଳେ ତାଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ଆଉ କଣ୍ଡିସନ୍ ବହୁତ କ୍ରିଟିକାଲ୍ ଥିଲା। ତାଙ୍କ ହାତ ଫାତ, ମୁହଁ ଫୁହଁ ପୁରା ମାନେ ଫାଟି ଫୁଟି, ମାନେ ଅବସ୍ଥା ନଥିଲା। ହାତ ଗୋଡ଼ ବାନ୍ଧିକି ପକାଇ ଦେଇଥିଲେ। ଆଉ କିଛି ମାନେ ଟ୍ରିଟମେଣ୍ଟ ନାହିଁ, କିଛି ନାହିଁ। ଆଉ ଅବସ୍ଥା ବହୁତ ସିରିୟସ୍ ଥିଲା। ସେଥିପାଇଁ ଆମେ ପ୍ରାଇଭେଟକୁ ସିଫ୍ଟ କଲୁ। ବହୁତ ଦୁଃଖଦାୟକ ଥିଲା ବହୁତ। ଆମେ ନିଜ ତରଫରୁ ବହୁତ ଚେଷ୍ଟା କରୁଛୁ ଆଉ ବହୁତ ମାନେ ଅଫିସ୍ ଖୋଜି, ଇଏ ଖୋଜି, ଏଠି ସେଠି ଖୋଜି, ସାଙ୍ଗସାଥିକି ପଚାରି, ସବୁ ଆମ ନିଜ ତରଫରୁ। ଆମ ପରିସ୍ଥିତି ବି ସେମିତି ମାନେ ଇଏ ମାନେ ବହୁତ ଖରାପ। ଆମର କେହି ନାହାନ୍ତି ପାଖରେ ଗୋଟେ ବୁଝାବୁଝି କରିବାକୁ। ପୋଲିସ ସବୁ ଇଏ କଲେକ୍ଟ କରିଥିଲେ, କିନ୍ତୁ ଇନଫର୍ମ କଲେନି। ଗାଡ଼ି ନମ୍ବରରୁ ତ ଓନର୍ ଜଣାପଡ଼ିବ ନା କିଛି, ମାନେ କିଛି ବି ଆମକୁ ଇନଫର୍ମ କଲେନି। ଆମେ ନିଜ ତରଫରୁ ନିଜ ଚେଷ୍ଟାରେ ତାଙ୍କୁ ପାଇଲୁ। ହେଲା, ଡକ୍ଟର କହିଛନ୍ତି ଧୀରେ ଧୀରେ ରିକଭର୍ କରିବେ ଆଉ ତାଙ୍କୁ ଟିକେ ଟାଇମ୍ ଦିଅ ଆଉ ପରିବାର ସହିତ ଆଉ ଇଏ ପରିବାର ସହିତ ରହିଲେ ସେ ଧୀରେ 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 ରିକଭର୍ କରିବେ। ଆଉ ତାଙ୍କର ଟିକେ ମେମୋରି ଟିକେ ଲସ୍ ହେଇଛି ଆଉ ସେ ଟିକେ କିଛି କଥା ମନେ, ସବୁ କଥା ନୁହଁ, କିଛି କଥା ମନେ ପକାଇ ପାରୁନାହାନ୍ତି। ଆମେ ତ ସେ ବିଷୟରେ କିଛି ଜାଣିପାରୁନୁ କିଛି। ମାନେ ସେ ଆକ୍ସିଡେଣ୍ଟ ହେଇଛି, ଗାଡ଼ିର କିଛି ହେଇନି ହେଲା। ଲୋକ କିନ୍ତୁ ବହୁତ ଇଞ୍ଜୁର୍ଡ଼ ହେଇକି ଲୋକଙ୍କ ଅବସ୍ଥା ପୁରା ସିରିୟସ୍ ହେଇଯାଇଥିଲା। ଗାଡ଼ିର କିଛି ହେଇନି, ମୋବାଇଲ ବି ଏତେ ଇଏ ହେଇନି, ଖରାପ ହେଇନି। ଆମକୁ ଲାଗୁଛି କି ବାଡ଼ିଆ ବାଡ଼ି କରିଛନ୍ତି, କିନ୍ତୁ ଆମେ ସିଓର ନୁହଁ, କିନ୍ତୁ ଆମକୁ ଲାଗୁଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପ୍ସିତା, ଆପଣମାନଙ୍କୁ ଏସ୍ଜିଟିଭିକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମ ଗହଣରେ ଯେଉଁ ଅତିଥି ଅଛନ୍ତି, ଆମେ ଆଜି ତାଙ୍କ ସାଙ୍ଗରେ କଥା ହେବା ଏବଂ ଆପଣମାନଙ୍କୁ ମୁଁ ପ୍ରଥମେ ତାଙ୍କ ଇଣ୍ଟ୍ରୋଡକ୍ସନ୍ ଦେବା ପାଇଁ ଚାହିଁବି। ଆପଣମାନେ ତାଙ୍କୁ ଢେର ସାରା ଭଲ ପାଇବା ଦେଇଥିବେ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ, ଓଡ଼ିଆ ହଙ୍ଗାମା ମାଧ୍ୟମରେ। ଆପଣମାନେ ଦେଖୁଥିବେ ସେ ସମସ୍ତଙ୍କର ରୋଷ୍ଟିଂ କରନ୍ତି। ସେ ହେଉଛନ୍ତି ସୋମ ଭାଇ। ତ ବର୍ତ୍ତମାନ ଆମ ପାଖରେ ସୋମ ଭାଇ ଏବଂ ଭାଉଜ ଉପସ୍ଥିତ ଅଛନ୍ତି। ତ ଆସନ୍ତୁ, ନିଶ୍ଚିତ ଭାବରେ ଆମେ ତ ନିହାତି ଭାବରେ ଆମେ ନିଶ୍ଚିତ ଭାବରେ କଥା ହେବା ଭାଇ ଭାଉଜଙ୍କ ସହିତ, କେମିତି ଅଛନ୍ତି ଏବଂ କ'ଣ ସବୁ ଚାଲିଛି ଡେଲି ଟୁ ଡେଲି ଲାଇଫ୍ରେ, ସେସବୁ ବିଷୟରେ ଜାଣିବା। ଏବଂ ଆଉ ଗୋଟେ କଥା କହିବା ପାଇଁ ଚାହିଁବି କି ପ୍ରଥମରେ ଭାଇଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ତ ତାପରେ ଆଜି ଆମେ ଭାଇଙ୍କ ସାଙ୍ଗରେ ଦେଖା କରିବା ପାଇଁ ଆସିଛେ ଏବଂ କ'ଣ କ'ଣ ପ୍ରୋବ୍ଲେମ୍ ହେଇଥିଲା, କେମିତି କ'ଣ ସେସବୁ ଆକ୍ସିଡେଣ୍ଟ ହେଇଥିଲା କି କ'ଣ ଘଟିଥିଲା, ସେସବୁ ବିଷୟରେ ତ ନିହାତି ଜାଣିବା। ତ ଆସନ୍ତୁ, ବର୍ତ୍ତମାନ ଆମେ ସୋମ ଭାଇ ଏବଂ ଭାଉଜଙ୍କ ସାଙ୍ଗରେ କଥା ହେବା। ତ ଭାଇ ଭାଉଜ, ଆପଣଙ୍କୁ ପ୍ରଥମତଃ ଏସ୍ଜିଟିଭିକୁ ସ୍ୱାଗତ। କେମିତି ଅଛନ୍ତି ଭାଇ? କେମିତି ଅଛନ୍ତି ଏବେ?
ମୁଁ ତ ଠିକ୍ଠାକ୍ ଅଛି ଆଉ ସବୁବେଳେ ତ ଭଲରେ ଥାଏ, ଏବେ ବି ଟିକେ ଭଲରେ ଅଛି। ଖାଲି ଅଧା ଜିନିଷ ମନେ ପଡ଼ୁନାହିଁ ଆଉ ନହେଲେ ବାକି ସବୁ ଠିକ୍ ଅଛି।
ଆଚ୍ଛା, ଯେଉଁ ୟୁଟ୍ୟୁବରେ ରୋଷ୍ଟିଂ କରନ୍ତି ଏବଂ ଲୋକମାନଙ୍କୁ ଗୋଟେ ଗୋଟେ ଭିଡ଼ିଓ ପହଞ୍ଚାନ୍ତି ଏବଂ ତା ଦ୍ୱାରା ଲୋକମାନଙ୍କ ପାଖରେ ଯେଉଁ ଭଲ ପାଇବାଟା ମିଳେ, ତ ସେତେବେଳେ ଗୋଟେ ଗୋଟେ ଭିଡ଼ିଓ ଆପଣ ବନେଇ ବନେଇ ଚାଲନ୍ତି, ତ କେତେ ଟାଇମ୍ ଲାଗେ ତା ପୂର୍ବରୁ ସେ ଭିଡ଼ିଓ ଗୁଡ଼ାକ ବନେଇବା ପାଇଁ?
ମୋତେ ନର୍ମାଲି ଗୋଟେ ଭିଡ଼ିଓ ପାଇଁ ଗୋଟେ ଦିନ ଲାଗିଯାଏ, କାରଣ ମୁଁ ଚାକିରି କରିକି ଆସିକି ଭିଡ଼ିଓ ଦେଖିକି, ତାକୁ ସ୍କ୍ରିପ୍ଟ ଲେଖିକି, ସୁଟିଂ କରି, ଏଡ଼ିଟିଂ କରି, ପବ୍ଲିଶ କଲାବେଳକୁ ସେ ଗୋଟେ ଦିନ ଭଳିଆ ପଳାଏ। ତେଣୁ ଚାଲିଛି ଆଉ ଏଇ ମାସେ କି 2 ମାସ ହେବ, କେତେ ଦିନ ହେବ ପଡ଼ିଛି ମୋର ବନ୍ଦ ହେଇକି, ମୋର ମନେ ନାହିଁ। ଦେଖିବା, ଚାଲିଛି ଆଉ।
ଭାଉଜ, କ'ଣ ହେଇଥିଲା ପ୍ରୋବ୍ଲେମ୍ ଆଉ କେମିତି, କେଉଁ ଦିନ ଥିଲା ଏବଂ କେଉଁ ସମୟରେ ଯିବାବେଳେ ଏସବୁ ଘଟଣା ଘଟିଲା?
ନର୍ମାଲି ତ ସିଏ ଅଫିସ୍ ଯାଆନ୍ତି, 9ଟାରୁ 10ଟା ଭିତରେ ଯାଆନ୍ତି। ସେଦିନ ଟିକେ ଲେଟ୍ ହେଇଯାଇଥିଲା। ସେ ଅଫିସ୍ ବାହାରିଲେ ଆଉ ବାଟରେ ଗଲାବେଳେ ତାଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ଆଉ ଆମେ ଆକ୍ସିଡେଣ୍ଟ ହେଇଯାଇଥିଲା, ଆମେ ଟୋଟାଲି ଜାଣିନଥିଲୁ ସେ ବିଷୟରେ ଆକ୍ସିଡେଣ୍ଟ ହେଇଯାଇଛି ବୋଲି। ଅଫିସ୍ ତରଫରୁ ତାଙ୍କର କଲ୍ ଆସିଲା କି ସୋମ ସାର୍ ଆସିନାହାନ୍ତି। ଆଉ ସେତେବେଳକୁ ତାଙ୍କ ଫୋନ୍ ବି ଲାଗୁନଥିଲା, ସୁଇଚ୍ ଅଫ୍ ଥିଲା। ଆମେ ବହୁତ ଚେଷ୍ଟା କଲୁ ତାଙ୍କୁ କଣ୍ଟାକ୍ଟ କରିବାକୁ, ଲାଗିଲାନି, କିଛି ହେଲାନି। ତାପରେ ଲେଟ୍ ନାଇଟ୍ ହେଲା, ତାଙ୍କୁ ଆସି କିଛି ଖୋଜ ଖବର ପାଇଲୁନି। ପୋଲିସ କମ୍ପ୍ଲେନ୍ ଦେଲୁ। ତା ପରଦିନ 3-4 ଦିନ ପରେ ତାଙ୍କୁ ଆମେ ପାଇଲୁ, SCB କାଜୁଆଲିଟିରୁ ପାଇଲୁ। ଆଉ ତାପରେ ଆମେ ଟିକେ ତାପରେ ଆଣିକି ଆମେ ପ୍ରାଇଭେଟରେ ତାଙ୍କୁ ଆଡ଼ମିଟ୍ କଲୁ। ଆଉ ସେଠି ସେ ଆଇସିୟୁରେ 20-22 ଦିନ ରହିଲେ। ତାପରେ ମାନେ ନର୍ମାଲି ଏକୁ ବେଡ଼୍କୁ ଆସିଲେ। ତାପରେ ଏବେ ସେ ଡିସଚାର୍ଜ ହେଇ ଘରକୁ ଆସିଛନ୍ତି 3-4।
କେତେ ଦିନ ହେଲାଣି ଡିସଚାର୍ଜ ହେଇକି ଆସିଲେଣି ଏବେ?
ମାନେ 5-6 ଦିନ ହେଲାଣି ଆଉ।
ଆଚ୍ଛା, ଯେତେବେଳେ ଆପଣଙ୍କୁ ଆପଣ ଯାଇକି ପୋଲିସରେ ଇନଫର୍ମ କଲେ, ସେତେବେଳେ ସେମାନେ କିଛି ଶୁଣିଲେନି। ତାପରେ ଆପଣ ଯାଇଥିଲେ ପୋଲିସ ଷ୍ଟେସନ?
ହଁ, ଆମେ ମିସିଂ କମ୍ପ୍ଲେନ୍ ଦେଲୁ। ତାପରେ ବାରମ୍ବାର ଦୌଡ଼ିଲୁ, ସେ କମ୍ପ୍ଲେନ୍ ନେଲେ, କିଛି ଆକ୍ସନ୍ ନାହିଁ, କିଛି ନାହିଁ। ଆଉ ପୋଲିସ ବି ଯେଉଁଠି ଆକ୍ସିଡେଣ୍ଟ ହେଲା ସେଠି ଗାଡ଼ି ନେଲେ, ସିଏ କଲେ, ଫୋନ୍ ଫୋନ୍ ସବୁ ନେଲେ। ଦେଖିଲା ବେଳକୁ କିଛି ଆକ୍ସନ୍ କଲେନି, ଘରକୁ ଇନଫର୍ମ କଲେନି, କିଛି କଲେନି। ଆଉ ଆମେ ନିଜ ତରଫରୁ ଖୋଜିକି, ଆମ ବଡ଼ ଭିଣେଇ ଯିଏ, ସେ ଖୋଜିକି ଆମେ ତାଙ୍କୁ ଏସ୍ସିବିରୁ ପାଇଲୁ।
ଆଚ୍ଛା, ଯେତେବେଳେ ଭାଇ ଅଫିସକୁ ଯାଉଥିଲେ, ସେ ସମୟରେ ଗାଡ଼ି ଏବଂ ଫୋନ୍, ଆପଣ ଯେମିତି କହିଲେ କି ଫୋନ୍ ସୁଇଚ୍ ଅଫ୍ ଥିଲା, ତ ଗାଡ଼ି ଆଉ ଫୋନ୍ କି ଅନ୍ୟ କିଛି ବି ଡକୁମେଣ୍ଟ କି କାହା ପାଖରେ ଆଭେଲେବୁଲ୍ ଥିଲା ନା ସେମାନେ ଆପଣଙ୍କୁ କିଛି ଇନଫର୍ମ କରିନଥିଲେ?
ସିଏ ସବୁ ଇଏ କରିଥିଲେ, ପୋଲିସ ସବୁ ଇଏ କଲେକ୍ଟ କରିଥିଲେ, କିନ୍ତୁ ଇନଫର୍ମ କଲେନି। ଗାଡ଼ି ନମ୍ବରରୁ ତ ଓନର୍ ଜଣାପଡ଼ିବ ନା। କିଛି ମାନେ କିଛି ବି ଆମକୁ ଇନଫର୍ମ କଲେନି। ଆମେ ନିଜ ତରଫରୁ ନିଜ ଚେଷ୍ଟାରେ ତାଙ୍କୁ ପାଇଲୁ ହେଲା।
ଏବେ ଯେତେବେଳେ ଡିସଚାର୍ଜ କରିକି ଆଣିଲେଣି, ତ ଏବେ କଣ୍ଡିସନ୍ କେମିତି କ'ଣ ଅଛି? ଡକ୍ଟର କ'ଣ କହିଲେ?
ଡକ୍ଟର କହିଛନ୍ତି ଧୀରେ ଧୀରେ ରିକଭର୍ କରିବେ, ଆଉ ତାଙ୍କୁ ଟିକେ ଟାଇମ୍ ଦିଅ, ଆଉ ପରିବାର ସହିତ ଆଉ ଇଏ ପରିବାର ସହିତ ରହିଲେ ସେ ଧୀରେ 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 ରିକଭର୍ କରିବେ। ଆଉ ତାଙ୍କର ଟିକେ ମେମୋରି ଟିକେ ଲସ୍ ହେଇଛି, ଆଉ ସେ ଟିକେ କିଛି କଥା ମନେ, ସବୁ କଥା ନୁହଁ, କିଛି କଥା ମନେ ପକାଇ ପାରୁନାହାନ୍ତି। ଆଉ ଟିକେ ଟାଇମ୍ ଲାଗିବ ଆଉ ରିକଭର୍ ହେବାକୁ।
ଆପଣ ଯେତେବେଳେ ତାଙ୍କୁ ହସ୍ପିଟାଲରେ ଦେଖିଲେ, ଯେଉଁ ଏସ୍ସିବି ଯାଇଥିଲେ, କାଜୁଆଲିଟିରେ ଦେଖିଲେ, ସେତେବେଳେ କଣ୍ଡିସନ୍ କେମିତି କ'ଣ ଥିଲା?
କଣ୍ଡିସନ୍ ବହୁତ କ୍ରିଟିକାଲ୍ ଥିଲା। ତାଙ୍କ ହାତ ଫାତ, ମୁହଁ ଫୁହଁ ପୁରା ମାନେ ଫାଟି ଫୁଟି, ମାନେ ଅବସ୍ଥା ନଥିଲା। ହାତ ଗୋଡ଼ ବାନ୍ଧିକି ପକାଇ ଦେଇଥିଲେ। ଆଉ କିଛି ମାନେ ଟ୍ରିଟମେଣ୍ଟ ନାହିଁ, କିଛି ନାହିଁ। ଆଉ ଅବସ୍ଥା ବହୁତ ସିରିୟସ୍ ଥିଲା, ସେଥିପାଇଁ ତ ପ୍ରାଇଭେଟକୁ ସିଫ୍ଟ କଲୁ।
ହସ୍ପିଟାଲରେ କିଛି ଇନଫର୍ମ କଲେନି ଆପଣଙ୍କୁ, କ'ଣ କିଏ କେଉଁମାନେ ଆଣିକି ଆଡ଼ମିଟ୍ କରିଥିଲେ, କ'ଣ କରିଥିଲେ?
ସିଏ କହିଲେ ଆମ୍ବୁଲାନ୍ସ ତ ଗୋଟେ ଆମ୍ବୁଲାନ୍ସ ଆଣିକି ଛାଡ଼ିକି ଏଠିକି ଯାଇଛି, ଆମେ ଆଉ ଜାଣିନୁ କିଛି। ଆଉ ହଁ, ଛାଡ଼ିକି ଯାଇଛନ୍ତି।
କେଉଁ ଡେଟ୍ ଥିଲା, କେଉଁ ଟାଇମ୍ ଥିଲା?
ଜୁଲାଇ 29ରେ ତ। ଆମେ ତ ଗୋଟେ
ଆପଣଙ୍କୁ ଯେତେବେଳେ ଅଫିସରୁ ଇନଫର୍ମ ଆସିଲା, ସେ ଟାଇମ୍ଟା କେଉଁ ଟାଇମ୍ ଥିଲା?
5ଟା, ସନ୍ଧ୍ୟା 5ଟା 6ଟା।
ଆଚ୍ଛା, 10ଟା 10:30 ବେଳୁ ଘରୁ ବାହାରିକି ଯାଇଥିଲେ, କିନ୍ତୁ ସେ 5ଟା 5:30 ପର୍ଯ୍ୟନ୍ତ ଆପଣଙ୍କୁ କିଛି ବି ଇନଫର୍ମ ମିଳିନଥିଲା?
ନା, କିଛି ମିଳିନଥିଲା।
ଆଚ୍ଛା, ଏବେ ପର୍ଯ୍ୟନ୍ତ ହେଲାଣି, ଏବେ ଡିସଚାର୍ଜ ହେଇକି ଭାଇ ଘରକୁ ଆସି ସାରିଲା ପରେ ପୋଲିସ ତରଫରୁ କିଛି ଆପଣଙ୍କୁ ଇନଫର୍ମ ମିଳିଲାଣି?
ନାଇଁ, କିଛି ଇନଫର୍ମ ମିଳିନି, ଇଏ କରିନି। ଆମେ ନିଜ ତରଫରୁ ଜାଣିବାକୁ ପାଇଲୁ ଯେ ତାଙ୍କ ଗାଡ଼ିଟା ଗୋଟେ ଆଉ ଗୋଟେ ଥାନାରେ ଅଛି। ଆମେ ଯେଉଁଠି କମ୍ପ୍ଲେନ୍ ଦେଇଥିଲୁ ସେ ଥାନାରେ ନଥାଇ ଆଉ ଗୋଟେ ଥାନାରେ, ସଦର ଥାନା, ସେଠି ଥିଲା ଗାଡ଼ିଟା।
ଯେତେବେଳେ ଏତେ ସବୁ ଘଟଣା ଘଟିଗଲା, ଆପଣଙ୍କୁ ଲାଗୁଛି କି ଏଇଟା ଆକ୍ସିଡେଣ୍ଟ ହେଇଛି କି ଗୋଟେ ପ୍ରି ପ୍ଲାନିଂ କରାଯାଇଛି?
ଆମେ ତ ସେ ବିଷୟରେ କିଛି ଜାଣିପାରୁନୁ କିଛି। ମାନେ ସେ ଆକ୍ସିଡେଣ୍ଟ ହେଇଛି, ଗାଡ଼ିର କିଛି ହେଇନି ହେଲା। ଲୋକ କିନ୍ତୁ ବହୁତ ଇଞ୍ଜୁର୍ଡ଼ ହେଇକି ଲୋକଙ୍କ ଅବସ୍ଥା ପୁରା ସିରିୟସ୍ ହେଇଯାଇଥିଲା। ଗାଡ଼ିର କିଛି ହେଇନି, ମୋବାଇଲ ବି ଏତେ ଇଏ ହେଇନି, ଖରାପ ହେଇନି। ଆମକୁ ଲାଗୁଛି କି ବାଡ଼ିଆ ବାଡ଼ି କରିଛନ୍ତି, କିନ୍ତୁ ଆମେ ସିଓର ନୁହଁ, କିନ୍ତୁ ଆମେ ଲାଗୁଛି।
ଆଗରୁ କିଛି କାହା ସହିତ ପୂର୍ବ ଶତ୍ରୁତା ଥିଲା କି?
ଆମେ ତ ସେ ବିଷୟରେ ଠିକ୍ସେ ଜାଣିନୁ ଯେ ଥିବ। ସିଏ ତ କୁହନ୍ତିନି କିଛି, ଘରେ କିଛି କୁହନ୍ତିନି ତାଙ୍କ ପ୍ରୋବ୍ଲେମ୍ କଥା। ଥିବ, ଆମେ ଜାଣିନୁ ସେ ବିଷୟରେ ଠିକ୍ସେ।
ଆଚ୍ଛା, ଆଉ ତ ଆପଣଙ୍କୁ କ'ଣ ଲାଗୁଛି, ଭାଇ ଯେଉଁ ରୋଷ୍ଟିଂ ଭିଡ଼ିଓ କରୁଥିଲେ, ପୋଷ୍ଟ କରୁଥିଲେ, ତ ସେଇ ବିଷୟରେ ନେଇକି ତାକୁ ଟାର୍ଗେଟ୍ ରଖିକି ଏମିତି ରାଗ ରଖିକି ଏମିତି କରିଥାଇ ପାରନ୍ତି କି?
ହଁ, ଆମେ ତ ସେଇଟା ଭାବୁଛୁ, ସେମିତି ହେଇଥାଇପାରେ କି ରାଗରୁଷା ରଖିକି ଆଟାକ୍ କରିପାରିଥାଇପାରେ। ଆମେ କନଫର୍ମ ନୁହଁ। ଆମକୁ କିନ୍ତୁ ଲାଗୁଛି ସେଇଆ ହେଇଥିବ, କାରଣ ଗାଡ଼ିର କିଛି କ୍ଷତି ହେଇନି, ମୋବାଇଲ ହେଇନି, କିନ୍ତୁ ସିଏ ବହୁତ ଇଞ୍ଜୁର୍ଡ଼ ହେଇଛନ୍ତି। ଆମକୁ ସେଇଟା ଲାଗୁଛି କିଏ କାଳେ ଆଟାକ୍ କରିଥିବ କି ଲାଗୁଛି, ଆମେ କନଫର୍ମ ନୁହଁ।
ଯେତେବେଳେ ଆପଣ ପୋଲିସରେ ଇନଫର୍ମ କଲେ ଏବଂ ଆପଣଙ୍କୁ ମେସେଜ୍ ଆସିଲା, କଲ୍ ଆସିଲା ଅଫିସରୁ, ଏବଂ ତାପରେ ଆପଣ ମିସିଂ କେସ୍ ପାଇଁକି କମ୍ପ୍ଲେନ୍ କଲେ, ପୋଲିସ ଷ୍ଟେସନ ଏଫଆଇଆର୍ ଦେଲେ, କିନ୍ତୁ ତାପରେ 3-4 ଦିନ ପରେ ଆପଣ ହସ୍ପିଟାଲରୁ ପାଇଲେ, ତ ସେ 3-4 ଦିନର ମୁମେଣ୍ଟ କେମିତି ଥିଲା ଆପଣଙ୍କ ସହିତ, କ'ଣ ବିତୁଥିଲା ଆପଣଙ୍କ ଲାଇଫରେ?
ବହୁତ ଦୁଃଖଦାୟକ ଥିଲା ବହୁତ। ଆମେ ନିଜ ତରଫରୁ ବହୁତ ଚେଷ୍ଟା କରୁଛୁ ଆଉ ବହୁତ ମାନେ ଅଫିସ୍ ଖୋଜି, ଇଏ ଖୋଜି, ଏଠି ସେଠି ଖୋଜି, ସାଙ୍ଗସାଥିକି ପଚାରି, ସବୁ ଆମ ନିଜ ତରଫରୁ। ଆମ ପରିସ୍ଥିତି ବି ସେମିତି ମାନେ ଇଏ ମାନେ ବହୁତ ଖରାପ। ଆମର କେହି ନାହାନ୍ତି ପାଖରେ ଗୋଟେ ବୁଝାବୁଝି କରିବାକୁ। ଆଉ ବହୁତ ବାପା ମା' ବି ବହୁତ ଅସୁସ୍ଥ, ଆଉ ବହୁତ ଟିକେ କ୍ରିଟିକାଲ୍ ସିଚୁଏସନ୍ ଥିଲା। ବହୁତ ମେଣ୍ଟାଲି ଟିକେ ଇଏ ଥିଲୁ, ଆଉ ବହୁତ କଷ୍ଟରେ ତାଙ୍କୁ ପାଇଲୁ ଆଉ।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଯେଉଁଭଳି ଭାବରେ ଭାଉଜ କହୁଥିଲେ କି ଲୋକମାନେ ଏତେ ଅସାମାଜିକ କାମ କରିଥାଇ ପାରନ୍ତି ଏବଂ ପୋଲିସମାନଙ୍କ କଥା ଯଦି ଆମେ କହିବା, ସେମାନଙ୍କୁ ସବୁ ଜିନିଷ ଇନଫର୍ମ କଲା ପରେ ମଧ୍ୟ କିନ୍ତୁ ସେମାନେ ପ୍ରକୃତରେ ଆଇନକୁ କେମିତି କାମ କରିବେ ସେ ଜିନିଷ ନ କରିକି ଗୋଟେ ଯିଏ ଦୋଷୀ ତାକୁ କେବେ ବି ଧରୁନାହାନ୍ତି ଏବଂ ସେ ଦୋଷୀକୁ କେବେ ବି ଦଣ୍ଡ ମିଳୁନାହିଁ। ତ ଏଥିପାଇଁକି ବହୁତ ସାଧାରଣ ମଣିଷଙ୍କର ବହୁତ ପ୍ରକାର କ୍ଷତି ହେଉଛି। ଆପଣମାନେ ଦେଖିପାରୁଥିବେ ଯେଉଁଭଳି ଭାବରେ ଭାଇ ନିଜେ ମଧ୍ୟ କହିଲେ କି ମୋର କୌଣସି ଜିନିଷ ମନେ ପଡ଼ୁନାହିଁ, କୌଣସି ଜିନିଷ ମୁଁ ରିକଲ୍ କରିପାରୁନି। ଏବେ ଧୀରେ ଧୀରେ ସେ ଯେହେତୁ 3-4 ଦିନ ହେଲାଣି ହସ୍ପିଟାଲରୁ ଡିସଚାର୍ଜ ହେଇକି ଆସିଛନ୍ତି, ଧୀରେ ଧୀରେ ତାଙ୍କୁ ମନେ ପକାଇବା ପାଇଁକି ସବୁ ଜିନିଷ ବାଧ୍ୟ କରାଯାଉଛି। ତ ନିହାତି ଭାବରେ ଆମେ କହିବା ପାଇଁ ଚାହିଁବା କି ଯେଉଁଭଳି ଭାବରେ ଭାଇ ରୋଷ୍ଟିଂ କରିକି ୟୁଟ୍ୟୁବ୍ ମାଧ୍ୟମରେ ଆପଣଙ୍କୁ ସବୁ ପ୍ରକାର ଭିଡ଼ିଓ ପହଞ୍ଚାଉଥିଲେ, କ'ଣ ପାଇଁକି ଏସବୁ ଘଟଣା ଘଟିଗଲା ଭାଇଙ୍କ ଜୀବନରେ, ଏବଂ ଯଦି କହିବା କି ଏ ଘଟଣା ପଛରେ ପ୍ରକୃତ ଦୋଷୀ କିଏ, ତ ନିହାତି ଭାବରେ ୟାକୁ ତଦନ୍ତ କରାଯିବା ଦରକାର ଏବଂ ତା ସହିତ ସେ ଦୋଷୀକୁ ଉଚିତ ଦଣ୍ଡ ମିଳିବା ମଧ୍ୟ ଦରକାର। ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଧନ୍ୟବାଦ।